ଯା ଶଳା। ନାଇଁ ନାଇଁ, ଭଣଜା କ'ଣ କହିଗଲା? ନାଇଁ ନାଇଁ, ଭଣଜା କ'ଣ କହିଗଲା? କଳେ ବଳେ କୌଶଳେ ମାରିଲେ ହନୁକୁ ଏ ରାଜ୍ୟରେ ଅଧା, ଫେରେ ପ୍ରଧାନମନ୍ତ୍ରୀ। ଲାଷ୍ଟଟା କ'ଣ କହିଲା? ମନ୍ଦୋଦରୀରୁ ଅଧା। ଶଳା, ଏତେ ଗୁଡ଼ାଏ ଜାଗା ମୁଁ କ'ଣ କରିବି? ନାଇଁ ନାଇଁ, କ'ଣ କରିବି? କରିବି ମାନେ ଅଧା ଜାଗା କିରୋସିନି ବୁଣିଦେବି, ଆଉ ଅଧା ଜାଗା ଚିନି ଲଗେଇବି, ଆଉ ଅଧେ ଜାଗା କ'ଣ କ'ଣ ଅନାଥ ଆଶ୍ରମକୁ ଦାନ କରିବି, ଆଉ ଅଧେ ଜାଗା ମା ବ୍ୟାଙ୍କରେ ବାନ୍ଧିବି। ଶଳା ଶଳା, ଜାଗା କ'ଣ ହବ? ଖାଲି ଯଦି ମନ୍ଦୋଦରୀ ଟିକେ ହାବୁଡ଼େ ପଡ଼ିଯାଆନ୍ତା, ତାହେଲେ ସବୁ କାମ ସିଦ୍ଧି ହେଇଯାଆନ୍ତା। ଶଳା, ଏତେ ବାଟକୁ ସପନକୁ ରାତି ନା ନା, ଆଗେ କଳେ ବଳେ କୌଶଳେ ହନୁକୁ ମାରିବା, ତାପରେ ମନ୍ଦୋଦରୀ କଥା ଚିନ୍ତା କରିବା। ଯାଉଛି, ସନ୍ନ୍ୟାସ ବେଶ ଧାରଣ କରି ଚଳିଯିବି ଗନ୍ଧନିଧି ପାଶେ। ହଁ ହଁ, ଚଳିଯିବି ଗନ୍ଧନିଧି ପାଶେ। ସନ୍ନ୍ୟାସ ବେଶ ମୁଁ କରିବି ଧାରଣ, ଯିବି ମୁଁ ନଦୀର ପାଶ। ସନ୍ନ୍ୟାସ ବେଶ ମୁଁ କରିବି ଧାରଣ, ଯିବି ମୁଁ ନଦୀର ପାଶ। ଦେଖିବି ଦେଖିବି ବୀର ହନୁମାନ କି କରିପାରିବ ନାଶ, ଜଳେ ବୁଡ଼ାଇ ଦେବି ବଂଶ ତାର ନିପାତ କରିବି ଜଳେ। ନାଇଁ ରେ ବାପା, ଆଉ ଲେଟ୍ କଲେ ପ୍ରଧାନମନ୍ତ୍ରୀ ଭାଗ ବୁଡ଼ିଯିବ। ଶୀଘ୍ର ଯାଇ ବାବାଜୀ ବେଶ କରିବି ଧାରଣ। ହଁ ହଁ, କରିବି ଧାରଣ।
ଶ୍ରୀରାମଙ୍କୁ ସୁମରିଣ ପବନ ନନ୍ଦନ, ଗନ୍ଧ ନଦୀ ପାଶେ ଯାଇ ପ୍ରବେଶ ବାହନ। ଶ୍ରୀରାମଙ୍କୁ ସୁମରିଣ ପବନ ନନ୍ଦନ, ଗନ୍ଧ ନଦୀ ପାଶେ ଯାଇ ପ୍ରବେଶ ବାହନ। ଶୀଘ୍ର ଯାଇ ଗନ୍ଧ ନଦୀ ପାଶରେ ମିଳିଲା, ଗନ୍ଧମାର୍ଦ୍ଦନକୁ ଦେଖି ଆନନ୍ଦିତ ହେଲା।
କିଏ ଯାହା ହେଉ, ପ୍ରବେଶିଲି ଆସି ଏହି ଗନ୍ଧମାଦନ ପର୍ବତ ମଧ୍ୟରେ। ତେବେ ଯାଏ ସେହି ଗନ୍ଧମାଦନ ଶୃଙ୍ଗକୁ କରେ ଅନ୍ୱେଷଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ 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 ହେ, ଶୁଣ ଶୁଣ ଶୁଣ, ହେଇଟି ବାବା, ତୁମ୍ଭେ ଯେଉଁଆଡ଼େ ଆସିଛ, ହଁ ହଁ, ତୁମ୍ଭେ ଯେଉଁଆଡ଼େ ଆସିଛ ଆମ୍ଭେ ସେ କଥା ଜାଣୁ। ଲକ୍ଷ୍ମଣ ମରି ପଡ଼ିଛନ୍ତି। ହଁ ହଁ, ଲକ୍ଷ୍ମଣ ମରି ପଡ଼ିଛନ୍ତି। ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ନେଲେ ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବ। ହଁ ହଁ, ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବ। ହେଇଟି ବାବା, ଇଏ ଯେଉଁ ହ୍ରଦ ଦେଖାଯାଉଛି ସେ ହେଲା ମାନସିକ ହ୍ରଦ। ସେଥିରେ 8-10 ବୁଡ଼ା ଦେଇ ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ କାର୍ଯ୍ୟତମ ହୋଇବ ସଫଳ। ହଁ ହଁ, କାର୍ଯ୍ୟତମ ହୋଇବ ସଫଳ। ଏବେ ଚଳିଯାଅ ବୀର।
ତେବେ ଯାଏ ସେହି ମାନସିକ ହ୍ରଦରେ ସ୍ନାନ ସାରି ନିଶ୍ଚୟ ଫେରି ଆସିବି ତୁମ୍ଭରି ନିକଟେ। ହଁ ହଁ, ନିଶ୍ଚୟ ଫେରି ଆସିବି ତୁମ୍ଭରି ନିକଟେ।
ଯାଅ।
ଜୟ ଶ୍ରୀରାମ।
ଶ୍ୱଶୁର ପୁଅ କେଡ଼େଟା ହେଇଛି କିରେ?
ବଡ଼ ଗଣ୍ଡି, ଇଏଡ଼େ ବଡ଼ ଲାଞ୍ଜ, ଇଏଡ଼େ ଇଏଡ଼େ ଗୋଡ଼, ମଲା ଶଳା ଏଥର। ନା, ହନୁମାନଙ୍କୁ ସିନା ପଠେଇଲି, ନିଶ୍ଚୟ ଦେଖିବାକୁ ପଡ଼ିବ। ହଁ, ନିଶ୍ଚୟ ଦେଖିବାକୁ ପଡ଼ିବ। କ'ଣ ହେଲା? ହନୁମାନ କୁମ୍ଭୀରକୁ ମାରି ମୋ ଆଡ଼େ ଲେଉଟିଲାଣି। ନାଇଁରେ ବାପା, ମୋ ପାଳି ପଡ଼ିଯିବ ଏଥର। ମୁଁ ଏଠାରୁ ଶୀଘ୍ର ଚଳିଯିବି। ହଁ, ଶୀଘ୍ର ଚଳିଯିବି। ଆଇଲାରେ ଏ ମତେ ଖାଇଲା ଖାଇଲା। ଆଇଲାରେ ମତେ ଖାଇଲା ଖାଇଲା। ଏ ଲଙ୍କା ପୋଡ଼ାଟା ମତେ ମାଇଲା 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 ରେ ମତେ ଖାଇଲା। କୁମ୍ଭୀର କୁମାରୀ ହନୁ ଚାହିଁଲା ରେ ମତେ ଖାଇଲା। ମନ୍ତ୍ରୀ ହେବା ହେଲା ଦୂର, ମନ୍ଦୋଦରୀ ଆଶା ମୋର। ଆଶା ମୋର ପୂରଣ ନୋହିଲା ରେ ମତେ ଖାଇ। ଯାଉଛି, ହନୁମାନ ଆସିବା ପୂର୍ବରୁ ଏହି ଶାଳ ମୂଳେ ଲୁଚିଯିବି ମୁହିଁ। ହଁ, ଲୁଚିଯିବି ମୁହିଁ।
ଆରେ ଭଣ୍ଡ ପାଷାଣ୍ଡ, ତୁ ମଲୁ ଏହି କ୍ଷଣ, ଏହି ଗଦା ଘାତ ଗଲା ତୋହର ଜୀବନ। ଆରେ ଭଣ୍ଡ ପାଷାଣ୍ଡ, ତୁ ମଲୁ ଏହି କ୍ଷଣ, ଏହି ଗଦା ଘାତ ତୋହର ଜୀବନ। ରାବଣ ବାକ୍ୟର ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମା। ରାବଣ ବାକ୍ୟର ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ। ଏତେ କହି ଆଣ୍ଟଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ। ନା ନା, ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ଯିବ ପାହି। ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ଯିବ ପାହି। ଆଉ ଆସିବାର ମୋର ବ୍ୟର୍ଥ ହୋଇବ, ସୁମରି ରଘୁ ସାଇରେ ଉପାଡ଼ି ପର୍ବତ ଉଠି ଉଠି ଉଡ଼ି ଆଉ ଉଡ଼ି ଯାଉଛନ୍ତି।
ଦୂତ